କଣ ଲେଖିଲା? ମାଡ଼ିଗଲେ ଗଞ୍ଜାମ। ଆରେ ହେ, ଆଏ ମୁଁ ଯାହା ଦେଖିଲିଣି, ଇଏ ଗଞ୍ଜାମ ବାଲା ପୁରା ଓଡ଼ିଶାଟାକୁ ଗଜା ମରୁଡ଼ି କରିଦେବେ ଆଉ। ବାଇ ଡଙ୍କ ଭଳିଆ ପୁରା ମାଡ଼ି ଗଲେଣି। ଜେଜ, କିଏ କରୁଛେ? ଇଏ ଦେଖୁଛି କାଠ ପୋଛୁଛି ଚନ୍ଦନ। ଦେଖୁଛୁ ମୁଁ କାଗଜ ପଢୁଛି, ପୁଣି ଫଟୋରେ ହେଇ ମତେ ପଚାରୁଛୁ ଜେଜ କିଏ କରୁଛ କି? ଓ, କାଗଜ ପଢୁଛୁ କି? କାଗଜରେ ଆଜି ସବୁ କିଏ ବାହାରିଛି? କଣ ବାହାରିଛି ମାନେ? ଆବେ ଇଏ କାଗଜର ପ୍ରଥମ ପୃଷ୍ଠାରେ ଦେଉ ଏଡ଼େ ଏଡ଼େ ଅକ୍ଷରରେ ଯାହା ଲେଖା ହେଇଛି, ତାକୁ ପଢିଲା ବେଳକୁ ମୋ ହୋସ ଉଡ଼ି ଯାଉଛି। କାଇଁ, ପ୍ରଥମ ପୃଷ୍ଠାରେ ଏମିତି କିଏ ଲେଖା ହେଇଛି କି? ଏ ପ୍ରଥମ ପୃଷ୍ଠାରେ ପରା ଲେଖା ହେଇଛି, ସ୍ଥିତି ଅସମ୍ଭାଳ ଦିନକରେ 51, ମାରିଦେଲେ ସୁରଟ ଫେରନ୍ତା, ଯାଜପୁରକୁ ଟପି ରେକର୍ଡ କଲା ଗଞ୍ଜାମ। ମୁଁ ତମକୁ କହିଥିଲି ନା ଜେଜ ଦିନେ ଯେ ଆମ ଗଞ୍ଜାମ ସବୁଥିରେ ଆଗୁଆ, ବଡ଼ି ପାମ୍ପେଡ଼ରେ ଆଗୁଆ, ସାମ୍ବର ଦୋସାରେ ଆଗୁଆ, ନଳି ଦାନ୍ତିକିଲିରେ ଆଗୁଆ, ଏବେ ଭୂତାଣୁ ଖେଳେଇବାରେ ବି ସେମିତି ଆଗୁଆ। ଆଗୁଆ ବେଲେ ଏଇଠି ଜେଜ, ଇଏ ଆମେ ଭୂତାଣୁ ଖେଳିକିରି ବର୍ତ୍ତମାନ ପୁରା ଓଡ଼ିଶାରେ ନମ୍ବର 1 ଜିଲ୍ଲା ହେଇଯାଇଛୁ। ଆମେ ତମର ସେ ଯୋଉ କିସ ବିଜେପି ଜିଲ୍ଲା ନାଇଁ କିଏ, ବାଲେଶ୍ୱର, ଯାଜପୁର, ଭଦ୍ରକ, ସେ ଜିଲ୍ଲାକୁ ପୁରା ପଛରେ ପକେଇ ସାରିଲୁଣୁ। ଆବେ ଭୂତାଣୁ ଖେଳେଇବାରେ ପଛରେ ପକେଇ ଆଗକୁ ଯାଇ ନା କରିବାରେ ଲାଭ କଣ ଅଛି? ଏ କଥାରେ କହିଲା ଭଳିଆ କିଏ ଦେଉଳ ତୋଳି ନା କରୁଛି ନା ମୁଁ ବାଟରେ ହଗି ନା କରୁଛି? ତମେ ସବୁ ବାଟରେ ହଗିକି ନା କରୁଛ। ଏ ଜେଜ, ସେ ଦେଉଳ ତୋଳିକି ନା ହଉ କି ବାଟରେ ହଗିକି ନା ହଉ, ଆମେ ନା କମଉଛୁ କି ନାଇଁ? ଏ ଏବେ ପୁରା ସାରା ଓଡ଼ିଶାରେ ସମସ୍ତଙ୍କ ମୁହଁରେ ଆମରି ଜିଲ୍ଲାର ନାଁ। ଆମ ଜିଲ୍ଲାର ନାଁ ଶୁଣିଲେ ଆମେ ଥିଲେ ବାଟରେ ହଗୁଥିଲୁ, ଲୋକ ଏବେ ପେଣ୍ଟରେ ହଗି ପକେଇଲେଣି। ଆଗରୁ ଖାଲି ଲୋକମାନେ କିସ ସେ ତମର ବାଲେଶ୍ୱର ଯାଜପୁର କଲିକତା ଫେରନ୍ତା, ବାଲେଶ୍ୱର ଯାଜପୁର କଲିକତା ଫେରନ୍ତା ଏମିତି କହୁଥିଲେ। ଏବେ ଆଉ ସେ କଥା ନାହିଁ ଜେଜ, ଏବେ ତ ସମସ୍ତଙ୍କ ମୁହଁରେ ଗଞ୍ଜାମ ସୁରତ ଫେରନ୍ତା, ଗଞ୍ଜାମ ସୁରତ ଫେରନ୍ତା, ଏମିତି ତ ସମସ୍ତେ ହଉଛନ୍ତି ଜେଜ। ଆଉ ହେବେନି? ତମେ କଣ ଭୂତାଣୁ ଖେଳିଲା ଭଳିଆ ଖେଳୁଛ ନା କଣ? ଇଏ କହିଲା ଭଳିଆ ବାଲେଶ୍ୱର ଯାଜପୁର ଭଦ୍ରକ ବାଲା 15 ଦିନ ଖେଳି ଖେଳି କେବେ ଗୋଟା 50 ମାରି ପାରୁନଥିଲେ, କିନ୍ତୁ ତମେ ତ ଗୋଟା ଗୋଟା ଦିନକରେ ଗୋଟା ଗୋଟା ହାଫ ସେଞ୍ଚୁରୀ ମାରି ଦଉଛ। ଏ ହାଫ ସେଞ୍ଚୁରୀ କିଏ କହୁଛ ହେ ଜେଜ? ଆମେ ଏବେ ଖାଲି ସେଞ୍ଚୁରୀ ପରେ ସେଞ୍ଚୁରୀ ବାଡ଼ି ଚାଲିବୁ। ଆମେ ଗଞ୍ଜାମ ଜିଲ୍ଲା ସୁରତ ଫେରନ୍ତାଟି। ଆବେ ତମ ଗଞ୍ଜାମର କଣ ସମେତ ଯାଇ ସେଇ ସୁରଟରେ? ସମେତ ବେଲେ ସୁରତରେ ପୁରା ତମେ ଯୁଆଡ଼େ ଆଖି ବୁଲେଇବ ବେଲେ ତମକୁ ଆମ ଗଞ୍ଜାମ ଲୋକ ଦେଖାଯିବେ। ଜେଜ, ଏମିତି ତ ଦିନ ଆସିବ ଯେ ଦେଖିବ ଇଏ ଆମ ଗଞ୍ଜାମ ଲୋକ ସୁରତଟାକୁ କିଣି ଦେଇଦେବେ। ଆଉ ଆବେ ତୁ ପରା ଏଇନା କହିଲୁ ତମର କୁଆଡ଼େ ସବୁଥିରେ ଆଗୁଆ, ଇଏ ବଡ଼ି ପାମ୍ପଡ଼ରେ ଆଗୁଆ, ସମ୍ବର ଦୋସାରେ ଆଗୁଆ, ନଳି ଦାନ୍ତକିଲିରେ ଆଗୁଆ, ଆଉ ତମର ତ ସମେତ ଯାଇକି ସୁରଟରେ, ଆଉ ଏଗୁରା କେତେବେଳେ କରିକି ଆଗୁଆ ହଉଛ? ଆମେ କିସ ସମେତ ସୁରତରେ କି? ଆଉ ଆମର ଅଣ୍ଡିରା ପିଲା ଆମେ ସୁରତରେ, ମାଇ ପିଲା ଆମର ଗଞ୍ଜାମରେ। ଆମ ମାଇ ପିଲା ଏଠି ରହିକିରି ବଡ଼ି ପାମ୍ପଡ଼ ଦାନ୍ତିକିଲି ନଳି ବନେଇଲେ, ଆଉ ଆମେ ସେଠି ସୁରତରେ ସୂତାକଳରେ ରହିକି ସୂତା କାଟିଲୁ। ହଁ, ତମେ ସେଠି ସୁରତରେ ରହିକି ସୂତା କାଟୁଛ, ଆଉ ସେଠୁ କରୋନା ଭୂତାଣୁ ଆଣି ଏଠି ଓଡ଼ିଶାରେ ଲୁଗା ବୁଣିଲା ଭଳିଆ ଖାଲି ବୁଣି ଚାଲିଛ। ଆଉ କଣ ବୁଣା କିଛି ସରିଲାଣି କି ଜେଜ? ଆମେ ତ ପ୍ରଥମେ ବାସରେ 50-60 ଲେଖା ଆଇକିରି ଏଠି ବୁଣୁଥିଲୁ। ଏବେ ଦେଖ ଆଗକୁ ସବୁ ଟ୍ରେନରେ ଆଇଏ, ଟ୍ରେନରେ ଆଇକିରି କେମିତି ବୁଣା ହବ ଭାବୁଥା, କୋଉ ରେଟ୍ରେ ବୁଣାଟା ହବ। ତାଙ୍କେ କଲିକତାରୁ ଆଇକି ବୁଣିଲା ବେଳକୁ ଆମେ ସୁରତରୁ ଆଇକି ବୁଣିବୁ। ମୁଁ ଯାହା ଦେଖିଲିଣି ତମେ ଭଲ ବୁଣାବୁଣି ହଉଛ। ଆଉ ଦଳେ ସେ ମୁଣ୍ଡରୁ ଆସି ବୁଣି ଦେଇ ଯାଉଛ, ଦଳେ ଏ ମୁଣ୍ଡରୁ ଆସି ବୁଣି ଦେଇ ଯାଉଛ, ଦଳେ କଲିକତାରୁ ଆସି ବୁଣି ଦେଇ ଗଲା ବେଳକୁ ଦଳେ ସୁରତରୁ ଆସି ବୁଣି ଦେଇ ଗଲେଣି। ତମେ ଯଦି ଏଇ ରେଟ୍ରେ ଏମିତି ବୁଣାବୁଣି ହବ, ତାହେଲେ ତ ଦିନେ ଇଏ ଓଡ଼ିଶା ଆମର ମହାରାଷ୍ଟ୍ର ଭଳିଆ ପୁରା ପୋରିଆ ହେଇଯିବ। ହଁ, ତମେ କିଅ ପାଇଁ ଆମକୁ ଏମିତି ହେ ଜ୍ଞାନ କରୁଥିଲ କି? ଆମକୁ ହେ ଜ୍ଞାନ କରିକିରି ଇଏ ଆମ ନାଁ ଟିଭିରେ ଦେଖେଇଲନି କି ଟିଭିରେ ବଜେଇଲନି, ଖାଲି କହିଲ ଇଏ ଗଞ୍ଜାମଟା ଆମର କିଛି ହେଇନି, ଗଞ୍ଜାମଟା ଗ୍ରୀନ୍ ଜୋନ, ଗ୍ରୀନ୍ ଜୋନ, ଏମିତି କହିକିରି ଧୀରେ କିନା ବହି ପଇଲ। କିନ୍ତୁ ଆମେ 5 ଦିନ ଭିତରେ ତମର ଗ୍ରୀନ୍ ଜୋନଟାକୁ ସମାନେ ରେଡ୍ ଜୋନ କରିଦେଲୁ। ହେ ଆମର ଗଞ୍ଜାମ ଜିଲ୍ଲାଟି ଦେଖ ବା, ମୁଁ କରୋନା ଜେଜ ହେଇକି ଏଠି ବଇଛି, ଅଥଚ ଇଏ ଭୂତାଣୁ ଖେଳେଇକି ମୋରି ଆଗରେ ଆସି ବସିକିରି ସଣ୍ଡା ଟେକିକି ହେଣ୍ଟି ମାରିକି କହୁଛି ମୁଁ ଗଞ୍ଜାମ ଜିଲ୍ଲା, ଗଞ୍ଜାମ ଜିଲ୍ଲା, ଗଞ୍ଜାମ। ଚୁପା।